ବିଗ୍ ବିଙ୍କୁ ଟ୍ରୋଲ କଲେ ସମୟ, ଅଭିଷେକକୁ କଲେ ସମାଲୋଚନା, ରାଗିଗଲେ ଅମିତାଭଙ୍କ ପ୍ରଶଂସକ। ପୁଣି ବିବାଦରେ କମେଡିଆନ୍ ସମୟ ରାଇନା। ତାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ 2025ରେ ବିବାଦୀୟ ମନ୍ତବ୍ୟ ପାଇଁ ବନ୍ଦ ହେବା ପରେ ଏବେ ପୁଣି ଥରେ ବିବାଦରେ ଛନ୍ଦି ହୋଇଛନ୍ତି ସମୟ। ଏଥର ସେ ବଲିଉଡର ବିଗ୍ ବିଙ୍କୁ ରୋଷ୍ଟ କରି ଟ୍ରୋଲ ହୋଇଛନ୍ତି। କିଛି ମାସର ବ୍ୟବଧାନ ପରେ ସମୟ ଷ୍ଟେଜ୍ ଶୋ କରିଥିଲେ। ଆଉ ଏ ଶୋରେ ସେ ପୁଣି ଥରେ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଆରମ୍ଭ କରିବେ ବୋଲି ଘୋଷଣା କରିବା ସହିତ ମଜା ମଜା କଥା କହିଥିଲେ। ଏହା ସହିତ ଅସୁବିଧା ସମୟରେ ଯେଉଁମାନେ ତାଙ୍କୁ ଟ୍ରୋଲ କରିଥିଲେ, ସେମାନଙ୍କୁ ମଧ୍ୟ ଜବାବ ଦେଇଥିଲେ ସମୟ। ହେଲେ ବିଗ୍ ବି ଅମିତାଭ ବଚ୍ଚନ କିଛି କହିନଥିଲେ ମଧ୍ୟ ତାଙ୍କୁ ସମୟ ରୋଷ୍ଟ କରିଥିବାରୁ ଏବେ ସେ ଟ୍ରୋଲ ହେଉଛନ୍ତି। କିଛି ମାସ ତଳେ କୌନ ବନେଗା କରୋଡ଼ପତି ଶୋକୁ ଯାଇଥିଲେ ସମୟ। ସେଠାରେ ବିଗ୍ ବିଙ୍କ ସହିତ ତାଙ୍କର ମଜାଦାର ବାର୍ତ୍ତାଳାପର ଭିଡିଓ ଖୁବ୍ ଭାଇରାଲ ବି ହୋଇଥିଲା। ଆଉ ଏହି ସମୟରେ ସେ କହିଥିବା କିଛି କଥା ମିଛ ଥିଲା ବୋଲି ସ୍ୱୀକାର କରିଛନ୍ତି କମେଡିଆନ୍। ଏହା ସହିତ ସେ ବିଗ୍ ବିଙ୍କୁ ଗୋଟେ କଥା କହିବାକୁ ଚାହିଁ ବି କହିପାରିନଥିବାର ଜଣାଇଛନ୍ତି। ସେ କଥା କ'ଣ ଥିଲା ତାହା ଜଣାଇ ସମୟ କହିଛନ୍ତି ଯେ ବିଗ୍ ବିଙ୍କୁ ମୁଁ ସେଠାରେ ଗୋଟାଏ ପ୍ରଶ୍ନ କରିବାକୁ ଚାହୁଁଥିଲି। ତାଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଆପଣ ତ ପୋଲିଓର ଅନେକ ବିଜ୍ଞାପନ କରିଛନ୍ତି, ହେଲେ ନିଜ ପୁଅକୁ କାହିଁକି ନିଜ ଗୋଡ଼ରେ ଠିଆ କରାଇ ପାରିଲେ ନାହିଁ?
आपने इतना पोलियो का ऐड किया, फिर भी अपने बेटे को पांव पे क्यों नहीं खड़ा कर पाए सर आप?
ଏହା ଶୁଣି ଉପସ୍ଥିତ ପ୍ରଶଂସକ ହସୁଛନ୍ତି ସତ, ହେଲେ ଏହାର ଭିଡିଓ ବିଗ୍ ବିଙ୍କ ପ୍ରଶଂସକଙ୍କୁ ବିଲକୁଲ ପସନ୍ଦ ଆସେନି। ଏଭଳି କହି ସମୟ ତାଙ୍କୁ ଅପମାନିତ କରିଥିବା ଲୋକେ ପ୍ରତିକ୍ରିୟା ପ୍ରକାଶ କଲେଣି। ଏବେ ପ୍ରଶ୍ନ ଉଠୁଛି, ଏ ମନ୍ତବ୍ୟ ସମୟଙ୍କୁ ଆଉ ଏକ ବିବାଦରେ ଛନ୍ଦି ଦେବନି ତ? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।